ବାବା ରାମଦେବଙ୍କ କରୋନିଲକୁ ଆୟୁଷ ମନ୍ତ୍ରଣାଳୟର ଗ୍ରୀନ ସିଗନାଲ। ଯୋଗଗୁରୁ ରାମଦେବଙ୍କ ପତଞ୍ଜଳି ଦ୍ୱାରା ପ୍ରସ୍ତୁତ କରୋନିଲକୁ ଗ୍ରୀନ ସିଗନାଲ ଦେଲା ଆୟୁଷ ମନ୍ତ୍ରଣାଳୟ। ତେବେ ଏହା କୋଭିଡ ସୁସ୍ଥ ପାଇଁ ନୁହେଁ, ଏହା ଇମ୍ୟୁନିଟି ବୁଷ୍ଟର ବା ରୋଗ ପ୍ରତିରୋଧକ ଶକ୍ତି ବର୍ଦ୍ଧକ ଭାବେ ବ୍ୟବହାର କରାଯିବ। ଆଜି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବାବା ରାମଦେବ କହିଛନ୍ତି ଯେ ଯେଉଁ ସବୁ କ୍ଲିନିକାଲ ଟ୍ରାଏଲ କରାଯାଇଛି, ସେସବୁ ତଥ୍ୟ ଆୟୁଷ ମନ୍ତ୍ରଣାଳୟକୁ ଦିଆଯାଇଛି। ପତଞ୍ଜଳି ଓ ଆୟୁଷ ମନ୍ତ୍ରଣାଳୟ ମଧ୍ୟରେ କୌଣସି ମତ ପାର୍ଥକ୍ୟ ନାହିଁ। ପତଞ୍ଜଳି ଯାହା କହିଥିଲା, ଆୟୁଷ ମନ୍ତ୍ରଣାଳୟ ମଧ୍ୟ ସେୟା କରିଛି। ପତଞ୍ଜଳି ପୂର୍ବରୁ କହିଥିଲା, ଏହା କରୋନା ଭଲ କରିବାର ଔଷଧ ନୁହେଁ, ମନୁଷ୍ୟ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବ। ଅର୍ଥାତ୍ କରୋନା ସହ ଲଢ଼େଇ କରିବାକୁ ଯେଉଁ ଶକ୍ତି ଦରକାର, ତାହା କରୋନିଲରେ ରହିଛି। ତେବେ ଏହାକୁ ଖାଇବା ପରେ କରୋନା ସଂକ୍ରମିତ ମଧ୍ୟ ଭଲ ହୋଇପାରିବେ ବୋଲି କ୍ଲିନିକାଲ ଟ୍ରାଏଲରୁ ପ୍ରମାଣିତ ହୋଇଛି। ଗତ ସପ୍ତାହରେ ପତଞ୍ଜଳି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଥିଲା ଯେ ଦିବ୍ୟ କରୋନିଲ କରୋନା ସଂକ୍ରମିତ ରୋଗୀଙ୍କୁ ଭଲ କରିପାରିବ। ମାତ୍ର ଆୟୁଷ ମନ୍ତ୍ରଣାଳୟ କରୋନା ଚିକିତ୍ସା ପାଇଁ ଏହାକୁ ବ୍ୟବହାର କରିବାକୁ ସ୍ୱୀକୃତି ଦେଇନାହିଁ। ପତଞ୍ଜଳି ଦ୍ୱାରା ପ୍ରସ୍ତୁତ ଦିବ୍ୟ କରୋନିଲ, ଦିବ୍ୟ ଶ୍ୱାସରୀ ଭାତି ଓ ଦିବ୍ୟ ଅନୁତୈଳକୁ ଇମ୍ୟୁନିଟି ବୁଷ୍ଟର ଭାବେ ବ୍ୟବହାର କରିବାକୁ ଅନୁମତି ଦେଇଛି। ଏକଥା ମଧ୍ୟ ଆୟୁଷ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ ପତଞ୍ଜଳି ତାର ପ୍ୟାକିଂ ଓ ଲେବଲିଂରେ ଏହା କୋଭିଡ-19 ଭଲ କରିବା ପାଇଁ ଉଲ୍ଲେଖ କରିପାରିବେ ନାହିଁ। ଯୋଗଗୁରୁ ରାମଦେବ କହିଛନ୍ତି ଯେ ଯୋଗ ଏବଂ ଆୟୁର୍ବେଦ ହେଉଛି ଭାରତର ପାରମ୍ପରିକ ଚିକିତ୍ସା ପଦ୍ଧତି। ହଜାର ହଜାର ବର୍ଷ ଧରି ଯୋଗ ଏବଂ ଆୟୁର୍ବେଦ ଦ୍ୱାରା ଚିକିତ୍ସା ହୋଇଆସୁଥିଲା। ଆଜି କିଛି ଏଲୋପାଥିକ ସମର୍ଥକ, ଡ୍ରଗ୍ ମାଫିଆ ଏବଂ ବହୁ ରାଷ୍ଟ୍ରୀୟ କମ୍ପାନୀ ସେମାନଙ୍କର ବ୍ୟବସାୟିକ ଅଭିବୃଦ୍ଧି ପାଇଁ ଏହାକୁ ଗ୍ରହଣ କରିବାକୁ ନାରାଜ। ଖାଲି ସେତିକି ନୁହେଁ, ପତଞ୍ଜଳି ଯୋଗପୀଠ ସ୍ୱାସ୍ଥ୍ୟ ଓ ମେଡିସିନ ଉପରେ ଅନେକ କାମ କରୁଥିବାରୁ ସେମାନେ ଅସହିଷ୍ଣୁ ହୋଇପଡ଼ିଛନ୍ତି ବୋଲି ଅଭିଯୋଗ କରିଛନ୍ତି ବାବା ରାମଦେବ। ତେବେ ସବୁ ବାଦ ବିବାଦର ଅବସାନ ଘଟାଇ ଆୟୁଷ ମନ୍ତ୍ରଣାଳୟ ଦିବ୍ୟ କରୋନିଲକୁ କୋଭିଡ-19 ମ୍ୟାନେଜମେଣ୍ଟ ଡ୍ରଗ୍ ଭାବେ ସ୍ୱୀକୃତି ଦେଇଛି ବୋଲି ଆଜି ହରିଦ୍ୱାରଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଅସିମ୍ପଟୋମେଟିକ୍ ଓ ମାଇଲ୍ଡ ପେସେଣ୍ଟଙ୍କ ଉପରେ ପରୀକ୍ଷା କରିସାରିଛି। ଏବେ ଗୁରୁତର କରୋନା ସଂକ୍ରମିତଙ୍କ ଉପରେ ଗବେଷଣା ଚାଲିଛି। ଯେଉଁ ମେଡିସିନ ପ୍ରସ୍ତୁତ ହେଉଛି, ସେଥିରେ ସମସ୍ତ ଆଇନଗତ ଦିଗକୁ ଅନୁସରଣ କରାଯାଇଛି। ଦିବ୍ୟ କରୋନିଲ ଗିଲୋଏ, ତୁଳସୀ ଓ ଅଶ୍ୱଗନ୍ଧାରୁ ପ୍ରସ୍ତୁତ ହୋଇଛି। ଆଉ ଏହା କରୋନା ସଂକ୍ରମିତଙ୍କ ଚିକିତ୍ସା କରାଯାଇପାରିବ। ଖୁବ୍ ଶୀଘ୍ର ସମଗ୍ର ଦେଶରେ ଏହି କିଟ୍ ଉପଲବ୍ଧ ହେବ ବୋଲି କହିଛନ୍ତି ବାବା ରାମଦେବ। 500 ଆୟୁର୍ବେଦିକ ଗବେଷକକୁ ନେଇ ଏହି କରୋନିଲ ପ୍ରସ୍ତୁତ କରାଯାଇଛି। ପତଞ୍ଜଳି ଯୋଗପୀଠର ସାଧାରଣ ସମ୍ପାଦକ ଆଚାର୍ଯ୍ୟ ବାଲକୃଷ୍ଣ କହିଛନ୍ତି ଯେ ପତଞ୍ଜଳି dengue, hypertension, asthma, swine flu ଆଦି 10ଟି ରୋଗ ପାଇଁ କ୍ଲିନିକାଲ ଟ୍ରାଏଲ କରିସାରିଛି। ଆଉ ଏହା ପ୍ରଥମ ଭାଇରୋଲୋଜି ଟ୍ରାଏଲ ନୁହେଁ, ଏହା ପୂର୍ବରୁ ଅନେକ ମେଡିସିନର ଭାଇରୋଲୋଜି ଟ୍ରାଏଲ ହୋଇସାରିଛି। Bureau report, freetospeak.in।